ସେଇ 6 ବର୍ଷରେ ଯେତିକି ଇମେଜ୍ ଖରାପ ହେଇଥିଲା, ଆଜିର ଏଇ ନିର୍ଦ୍ଦୋଷ ଡିକ୍ଲେୟାର ପରେ ସେଇ 6 ବର୍ଷଟା ବର୍ତ୍ତମାନ 12 ବର୍ଷର ସୁଖ ମୋତେ ଦେବ ଏବଂ ଲୋକଙ୍କ ଭିତରେ ପୁଣି ତାଙ୍କ ପପୁ ତାଙ୍କ ପାଖକୁ ଫେରି ଆସିଲା ବୋଲି ସେମାନେ ଖୁସି ହେବେ, ବାସ୍।
ପରିବାର ଲୋକ ସେତେବେଳେ ଯୋଉ ଚିନ୍ତା କରିଥିଲେ, ବର୍ତ୍ତମାନ କିଭଳି ଭାବରେ ଅଛନ୍ତି?
ସମସ୍ତେ କଷ୍ଟ ପାଇଛନ୍ତି। ସମସ୍ତେ କଷ୍ଟ ପାଇଥିଲେ। ଖାଲି ପରିବାର ନୁହେଁ, ମୋ ଗାଁ, ମୋ ଜିଲ୍ଲା, ମୋ ସାଙ୍ଗସାଥି, ମୋ ବାପା, ଭାଇ, ଭାଉଜ, ମୋ ସ୍କୁଲ ଟିଚର, ଯେଉଁମାନେ ମୋତେ ସୁନାମୁଣ୍ଡା ବୋଲି ଭାବିଥିଲେ, ସେମାନେ ଯେତେବେଳେ ମୋ ନାଁରେ ଶୁଣିଲେ ବହୁତ କଷ୍ଟ ପାଇଛନ୍ତି ସେମାନେ। ଏବଂ ସେତେବେଳେ ମିଡ଼ିଆ ଟ୍ରାଏଲ୍ ମୁଁ ଦେଖିଛି ଯେ ମୋ ପୁଅ କାନ୍ଦୁଥିବ, ଝିଅ କାନ୍ଦୁଥିବ, ତାଙ୍କ ମୁହଁରେ ପାଖରେ ମାଇକ୍ରୋଫୋନ୍ ଗେଞ୍ଜିକି କୁହ ତୁମ ବାପା କୁଆଡ଼େ ଗଲେ, ବାପା କୁଆଡ଼େ ଗଲେ। ଏସବୁ ମାନେ ଗୋଟେ କେଉଁ ଟର୍ଚରରୁ କମ୍ ନୁହେଁ। ତାକୁ ପୃଥିବୀରେ କେହି ଫେରାଇ ପାରିବେ ନାହିଁ। ତେଣୁ ଯେଉଁମାନେ ମୋର ଅନିଷ୍ଟ ଚିନ୍ତା କରିଛନ୍ତି ଅକାରଣରେ, ଯେଉଁମାନେ ମୋତେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ପାଇଁ ଜଗନ୍ନାଥ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ। ଯେଉଁମାନେ ଭୁଲ କରିଥିଲେ ସେମାନେ ମୋ ଆଖି ଆଗରେ ମୁଁ ବହୁତ ଦଣ୍ଡ ପାଇଲେଣି, ଆଉ ଯେଉଁମାନେ ଅଛନ୍ତି ନିଶ୍ଚିତ ପାଇବେ।
ପପୁ, ନାବାଳିକା ଜଣକ ସିଧାସଳଖ ଉଲ୍ଲେଖ କରିଥିଲେ ଅଭିଯୋଗ ପତ୍ରରେ, ସେ ବିଷୟରେ କଣ କହିବେ?
ନା। ନାବାଳିକା ଟୋଟାଲି ଏଫଆଇଆର୍ ହିଁ ଦେଇନାହାନ୍ତି। ତାଙ୍କ ବଦଳ ଆଉ ଗୋଟେ କିଏ ଫାଉଣ୍ଡେସନ୍ ଯାଇକି ଦେଇଥିଲା। ସେ ନାବାଳିକା କୋର୍ଟରେ ଯାଇ କହିଲେ, ମୁଁ ଏଫଆଇଆର୍ ଦେଇନାହିଁ, ମୁଁ କିଛି ଜାଣିନାହିଁ। ବୁଝିପାରିଲେ?
ମାନେ କ'ଣ ଏଇଟା ପ୍ରି ପ୍ଲାନିଂ ଥିଲା ନା କ'ଣ?
କ'ଣ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ଏଇଟା ପ୍ରି ପ୍ଲାନିଂ ଥିଲା କି?
ଏଇ ଜଜମେଣ୍ଟ ପେପରଟା ଆସିଲା ପରେ ପୁରା ଜଣାପଡ଼ିଯିବ। ଆକ୍ଚୁଆଲି ସେଥିରେ ଲେଖା ହେଇଥିବ ଡିଟେଲ୍ସ ଏବଂ ଆପଣଙ୍କୁ ସମସ୍ତଙ୍କୁ କପି ମୁଁ ଦେବି, କିଛି ଅସୁବିଧା।
ପପୁ, କାହିଁକି ସଫ୍ଟ ଟାର୍ଗେଟ ଆପଣଙ୍କୁ କରାଗଲା?
ବାବା, ଓଡ଼ିଶା ବାହାରେ।
କାହିଁକି ସଫ୍ଟ ଟାର୍ଗେଟ ଆପଣଙ୍କୁ?
ସକ୍ସେସ୍, ଆଜିକା ଦିନରେ ସକ୍ସେସ୍ ହେଇଯାଆନ୍ତୁ, ଶତ୍ରୁ ଆପେ ଆପେ ଆସିବେ। ମୁଁ ବହୁତ ବହୁତ ସକ୍ସେସ୍ ମୁଁ, ଯେଉଁଥିପାଇଁ ମୋ ନାଁରେ ଚର୍ଚ୍ଚା କରିକି ଏଠି 20ଟା ଚ୍ୟାନେଲ୍ 3 ମାସ ଯାଏଁ ଚଳିଲେ, ବୁଝିପାରିଲେ ତ?
ପପୁ ଭାଇ, ଆପଣଙ୍କର
ତ ଆପଣଙ୍କୁ ୟୁଟିଲାଇଜ କରାଗଲା।
ତେଣୁ ଡେଫିନେଟଲି କରାଗଲା। ଆଜି ବାବୁସାନର କେସ୍ କ'ଣ? ବାବୁସାନ ପ୍ରକୃତିର ଗୋଟେ ପ୍ରଥମ କେସ୍ ଏଇଟା। ଏଇଟା ହଜାର ହଜାର କେସ୍ ହେଉଛି, କିନ୍ତୁ ବାବୁସାନକୁ ଟ୍ରାକ୍ କଲେ, ବାବୁସାନକୁ ଜଗିଲେ, ବାବୁସାନ ହଗିଲା, ପାଡ଼ିଲା, ମୁତିଲା ନ୍ୟୁଜ୍ କଲେ ଲୋକ ଦେଖିବେ, ତେଣୁ ଟାର୍ଗେଟ୍ କରିଦେବେ ବାବୁସାନକୁ। ଠିକ୍ ମୋରି କେସ୍ ସେଇଆ ଏକ୍ଜାକ୍ଟ। ଏଇଟା ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି। ଛୋଟ ପିଲାଙ୍କ ଭଳିଆ ପ୍ରଶ୍ନ ନୁହଁ ଯେ ଆକ୍ଚୁଆଲି ପପୁ କାହିଁକି ଟାର୍ଗେଟ୍ କଲା। ଆରେ ପପୁ ଟାର୍ଗେଟ୍ କଲେ ଆହୁରି 10ଟା ଲୋକ ହୋ ହା ହେଇକି ଦେଖିବେ ନ୍ୟୁଜ୍ଟାକୁ, କ'ଣ ହେଲା କ'ଣ ହେଲା, ଆଙ୍କର ଟିଆରପି ବଢ଼ିବ, କାହାର ସବସ୍କ୍ରିପସନ୍ ବଢ଼ିବ, କାହାର ଲାଇକ୍ ବଢ଼ିବ, ଚାଲିଲା।
ତ କ'ଣ ମତାମତ ରହିବ, ସାଧାରଣ ଲୋକଙ୍କୁ କ'ଣ ରହିବ ପ୍ରତିକ୍ରିୟା ରହିବ?
କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା। ଏ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ହେଉଛି। ଜମାରୁ ସୋସିଆଲ ମିଡ଼ିଆର 100ରୁ 90 ନ୍ୟୁଜ୍କୁ ବିଶ୍ୱାସ କରିବେ ନାହିଁ। 10 ଖାଲି ଶୁଣିବା ନେଇକି ଜାଣିଥାନ୍ତୁ ୟା ନାଁରେ କହିଲେ କ'ଣ କହିଲେ ମିଛ, କାହିଁକି କହିଲେ ମିଛ, ଭଲକି ଆସିକି ଆପଣ ତା ଭିତରକୁ ଦେଖିଲେ ପ୍ରକୃତ ସତ୍ୟ ଜାଣିପାରିବେ। ଜମାରୁ ସୋସିଆଲ ମିଡ଼ିଆ କଥାରେ ଯାଆନ୍ତୁନି। They can go to any extent for their TRP.
Papu, ଆପଣ କହୁଛନ୍ତି ପୁରା ଘଟଣାର ତର୍ଜମା କରାଯିବା ଦରକାର ଉଭୟ ପକ୍ଷର।
ପପୁ ଭାଇ, ଗୋଟିଏ ଜିନିଷ, ଆପଣ ଏତେ ବର୍ଷର ଏତେ ବର୍ଷର ଯୋଉ ନାଁ କରିଥିଲେ, ଆପଣ ନାଁ କମେଇଥିଲେ, ସେଇ ଯୋଉ ଘଟଣା ପରେ
ନିଶ୍ଚିତ କରିବା ଦରକାର। ନା, ମୋ ନାଁ ଜମାରୁ ପଡ଼ିନାହିଁ। ସେଇ ନାଁଟାକୁ ଆହୁରି ଏମାନେ, ଆରେ ଭାଇ, ବଦନାମ ତାକୁ ହିଁ କରାଯାଏ ଯାହାର ନାଁ ଥାଏ। जो है नाम वाला वही तो बदनाम है। ଯାହାର ନାଁ ନାହିଁ ତା ନାଁରେ ବଦନାମ କଲେ କିଏ ଶୁଣିବ? ମୋ ନାଁରେ ବଦନାମ କଲେ ଶୁଣିବେ। ତେଣୁ କେୟାର କରୁନାହିଁ, ବରଂ ମୁଁ ଠାକୁରଙ୍କୁ ଧନ୍ୟବାଦ ଜଣେଇବି, ପ୍ରଭୁ ମୋତେ ଏମିତିକା ଜାଗାରେ ରଖିଛ, ମୋ ନାଁରେ ନ୍ୟୁଜ୍ କରିକି 30ଟା ସଂସ୍ଥା ବଞ୍ଚୁଛନ୍ତି, ବାସ୍।
ପପୁ, ଆପଣ କଣ କହୁଛନ୍ତି, ଘଟଣାକୁ ତର୍ଜମା କରାଯିବା ଦରକାର, ଗଣମାଧ୍ୟମ ଉଭୟ ପକ୍ଷ ଦେଖିବା ଦରକାର ନା କଣ?
ନିଶ୍ଚିତ, ନିଶ୍ଚିତ। ଗଣମାଧ୍ୟମ ଯେଉଁଟା ଅଥେଣ୍ଟିକ୍ ଏଥିକ୍ସ ଦେଖନ୍ତୁ। ଗୋଟେ କଥା, ଛୋଟ କଥାକୁ ମୋତେ ଖାଲି ଏକ୍ଜାମ୍ପଲ୍, ଏଇଟା ନନ୍ ଅଫିସିଆଲ୍ କଥା ମୁଁ କହିବା କଥା ନୁହେଁ, ଯେ ବାବୁସାନର ଗୋଟେ ଯେଉଁ ପାରିବାରିକ ସମସ୍ୟାଟା ହେଲା, ତାଙ୍କ ଘର ଆଗରେ 6 ଦିନ ବସିକି ଉତ୍ତମ ମହାନ୍ତିଙ୍କର ଅବସ୍ଥା, ଅପରାଜିତାଙ୍କ ଅବସ୍ଥା, ତାଙ୍କ ମାନସିକ ପରିସ୍ଥିତି କ'ଣ ଥିବ, ତାଙ୍କ ଘର ଆଗରେ ସେମାନେ ବାହାରି ପାରିଲେନି 6 ଦିନ। ଲାଷ୍ଟକୁ ଅପରାଜିତା ହାତ ଯୋଡ଼ି କହିଲେ। ଏଇଟା କ'ଣ ସୋସିଆଲ ମିଡ଼ିଆର କଥା? ଏଇଟା କ'ଣ ନ୍ୟୁଜ୍ ପ୍ରୋସେସ୍ର କଥା? ସେମାନଙ୍କର ଯଦି କିଛି ଜଣେଇବାର କଥା ସେମାନେ ଜଣେଇବେନି, ବରଂ ଆପଣଙ୍କ ପାଇଁ ତାଙ୍କ ବାବୁସାନ ତୃପ୍ତିର ମିଶିବାଟାକୁ ଆପଣ ବୋଧେ ଆହୁରି 6 ଦିନ ଲେଟ୍ କରିଦେଲେ ସୋସିଆଲ ମିଡ଼ିଆ ପାଇଁ। ବରଂ ସେମାନେ ଗୋଟେ ଦିନରେ ସେମାନେ ଏଜୁକେଟେଡ଼। ଇଏ ଆସିବ ତୃପ୍ତି ସିଆଡ଼ୁ ଆସିବ, ଇଆଡ଼ୁ ବାବୁସାନ ଆସିବ, ସରି କହିକି କୁଣ୍ଡା କୁଣ୍ଡି ହେଇଗଲେ ତାଙ୍କର ଫ୍ୟାମିଲି ମ୍ୟାଟର। କିନ୍ତୁ ସେଇ କଥା ଟିକେ 12 ଦିନ 8 ଦିନ ଲଗେଇ ଦିଆଗଲା କେବଳ ସୋସିଆଲ ମିଡ଼ିଆର ଏଇ ଯେଉଁ ଟ୍ରାଏଲ୍ ପାଇଁ। ତେଣୁ ଶାନ୍ତିରେ ବଞ୍ଚିବା, ଭଲରେ ବଞ୍ଚିବା। ଭଲ ନ୍ୟୁଜ୍ ବହୁତ ଅଛି, ଭଲ ନ୍ୟୁଜ୍ କରିବା ପ୍ଲିଜ୍। ଧନ୍ୟବାଦ।
ପପୁ, ଶେଷରେ ଗୋଟିଏ କଥା ଜାଣିବାକୁ ଚାହିଁବି, ଯୋଉ ଇମେଜ ଗଲା ଆପଣଙ୍କ ନାଁରେ, ଯିଏ ଅଭିଯୋଗ ଆଣିଲେ, ଆପଣ ତାଙ୍କ ଉପରେ କଣ ପଦକ୍ଷେପ ନେବେ?
ମୁଁ ଜାଣିନାହିଁ, ମୁଁ ଓକିଲଙ୍କ ସହିତ କଥା ହେବି। ଯଦି ସେଇମିତି କିଛି ଉଚିତ କଥା ହେଇଥିବ, ମୁଁ ନିଶ୍ଚିତ ଡିଫେମେସନ୍ କରିବି। ଖାଲି ସେ କଥା ନୁହେଁ, ଯେଉଁମାନେ ଭଦ୍ରଲୋକମାନେ ବସିକି ମୋ ନାଁରେ କହୁଥିଲେ ଆମେ ସବୁ ଜାଣିଛୁ ପପୁ ଏଗନେଷ୍ଟ ଏବଂ ଖରାପ କଥା କହୁଥିଲେ, ସେମାନଙ୍କ ନାଁରେ ଯେଉଁ ଚ୍ୟାନେଲରେ ବସିକି ସବୁ କହୁଥିଲେ, ଯେଉଁ ଚ୍ୟାନେଲ୍ ଫଲ୍ସରେ ଝିଅମାନଙ୍କୁ ଆସିକି ବନ୍ଧେଇକି ମୁହଁରେ କଳା କପଡ଼ା ବାନ୍ଧିକି ମୋ ନାଁରେ ଏଲିଗେସନ୍ କରିଥିଲେ, ସେଇଟା କେଉଁ ଚ୍ୟାନେଲ୍, ସେ ଝିଅମାନଙ୍କର ପରିଚୟ କ'ଣ, ମୁଁ 100% ଡିଫାଇନ୍ କରିବି, ସେ ଡିଫେମେସନ୍ କରିବି।
ପପୁ, ଶେଷ ପ୍ରତିକ୍ରିୟା, କାଷ୍ଟିଂ କାଉଚ ଘଟଣା ସତ?
ଆମ ଇଣ୍ଡଷ୍ଟ୍ରିରେ ବି ଥାଇପାରେ, ମୁଁ ଜାଣିପାରିନି, ବଟ୍ ଆମ ଇଣ୍ଡଷ୍ଟ୍ରିରେ ମୁଁ କେବେ ଦେଖିନି। ଯଦି କାଷ୍ଟିଂ କାଉଚ୍ ଯାହା କୁହାହେଉଛି ସେଇଟା ସବୁ ସେକ୍ଟରରେ ଅଛି।
ଆରେ ରହୁନ। ହଁ,
ଆମଟା କ୍ୟାମେରା ଲାଇନ୍, ସିନେମା ଲାଇନ୍ ବୋଲି ଟିକେ ବେଶୀ ଦେଖାଯାଏ। Thank you.
ପପୁ ଭାଇ, ଆଉ ଖାଲି ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ଯେ ଆପଣ ବର୍ତ୍ତମାନ କୋଉ ସ୍ଥିତିରେ ଅଛନ୍ତି?
ହଁ,
ଯୋଉ ଇଣ୍ଡଷ୍ଟ୍ରିରେ ଆପଣଙ୍କର ସେତେବେଳେ 2016ରୁ
ବର୍ତ୍ତମାନ 2012ରେ ଯାହା ଥିଲି ଆହୁରି ଗ୍ରୋ ହେଇଛି। ମୁଁ ବର୍ତ୍ତମାନ ସିନେମା ଡିରେକ୍ସନ୍ କରୁଛି, ନିଜେ ସିନେମାରେ କଣ୍ଟିନ୍ୟୁଅସଲି ବ୍ୟସ୍ତ ରହୁଛି, ୱେବ୍ ସିରିଜ୍ ଚାଲିଛି, ଗୀତ ବର୍ତ୍ତମାନ ଆଗରୁ ଗୀତ ଗାଉନଥିଲି, ଏବେ ବହୁତ ଗୀତ ଗାଉଛି। ଆଉ ଟିଭିରେ ମୋର ନନ୍ଦିଘୋଷରେ ଏଇଟା ପାଇବାଟା ଗୋଟେ ଚାଲିଛି ପ୍ରୋଗ୍ରାମ୍, ଆଉ ଗୀତ ଗାଉଛି, ବହୁତ ମିମ୍ସ। ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ପମପମ୍ କ୍ରିଏସନ୍ସ 1 ମିଲିୟନ୍ ସବସ୍କ୍ରାଇବର ହେଇଯିବ। ଯାହା ଥିଲି ବହୁତ ଖୁସିରେ ଅଛି। ଓଡ଼ିଶାର ଲୋକ ଜାଣିଛନ୍ତି ସତ କେଉଁଟା, ମିଛ କେଉଁଟା। ଏଠି ମିଛକୁ ସତ କରିପାରିବେନି କି ସତକୁ ମିଛ କରିପାରିବେନି।
ୟା ପରେ ଅପକମିଂ କ'ଣ ଅଛି?
ସତର ଜୟ ହେଇଛି କି?
ସତ୍ୟର ଜୟ ହେଇଛି।
ଅପକମିଂ କ'ଣ ଅଛି ପପୁ ଭାଇଙ୍କର?
ତିନିଟା ଚାରିଟା ସିନେମା ଆସୁଛି। ଗୋଟେ ପାଣ୍ଡେଜୀ ନମସ୍ତେ ଆସୁଛି, ଆଉ ଗୋଟେ ଆସୁଛି ମୁଁ ତୁମକୁ ଭଲ ପାଏ, ଆଉ ଗୋଟେ ଆସୁଛି ଡଷ୍ଟବିନ୍ ୱେବ୍ ସିରିଜ୍, ଗୋଟେ ପମପମ୍ ଟେଲ୍ସ ଚାଲିଛି ଗୋଟେ, ଆଉ ରାବଣ ଗୋଟେ ଏବେ ରିଲିଜ୍ ହେଇଥିଲା, ଗୁପଚୁପ୍ ରିଲିଜ୍ ହେଇଥିଲା, ମିଷ୍ଟର କନ୍ୟା।
ପୁରା ବ୍ୟସ୍ତ ବ୍ୟସ୍ତରେ ଅଛି।
କଳା ବାଦଲ ପରେ ଏବେ ଆପଣଙ୍କ ଭାଗ୍ୟ
ଭାଗ୍ୟ ମୋର ଫିଟି ଯାଇଥିଲା ଅଲରେଡ଼ି। ସେଇ ସମୟରେ 10-15 ଦିନ ଟିକେ ମାନସିକ ଟେନସନ୍ରେ ଥିଲି, ନହେଲେ ମହମ୍ମଦ ରଫି ଗୀତ ଆଉ ପପୁ ପମପମ୍ ସବୁବେଳେ ଗରମ।